ସୁଲତା ଦେଓ ଥିବ ପ୍ରଭାତୀ ପରିଡ଼ା ସହିତ, ପ୍ରଭିତା ପରିଡ଼ା ଥିବେ ସୁଜାତା କାର୍ତ୍ତିକେୟନ। ଗୋଟିଏ କଥା ଖାଲି ବିଜେଡି ବାଲାଙ୍କୁ କହିବି ମୁଁ, ଯଦି ବିଜେପି ବିଜେଡି ଏଗନେଷ୍ଟ ବିଜେଡି ବାଲାଙ୍କୁ ଆରେଷ୍ଟ କରୁଛି ଯିଏ ବିଜେପିକୁ ଟ୍ରୋଲ କଲା, ପ୍ରଥମ ଯଦି ଯୋଉଦିନ ନବୀନ ପଟ୍ଟନାୟକ ଆଉ ଇଏ କାର୍ତ୍ତିକେୟନ ପାଣ୍ଡିଆନ ଯଦି ଜେଲ ଭିତରକୁ ଯିବେ ବା ତାଙ୍କୁ ଇନକ୍ୱାରି ପରିବେଶକୁ ଆସିବ ବହୁତ ସ୍କାମ ନେଇକିରି, ତାହେଲେ ଆମେ ଜାଣିବୁ ଯେ ପ୍ରକୃତରେ କିଛି କାମ ହେଉଛି। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆମେ ବି ଦେଖୁଛୁ କ'ଣ ଚାଲିଛି ସେଠି। ପ୍ରଥମ କଥା ହେଉଛି, ବିଜେପି ବିଜେଡି ଆମେମାନଙ୍କୁ ବୁଝିବାକୁ ପଡ଼ିବ, ଏମାନେ ଅଲଗା ନୁହନ୍ତି। ତାଙ୍କ ଭିତରେ ଗୋଟେ ଭିତିରି ବୁଝାମଣା ହେଇକି କଥାବାର୍ତ୍ତା ହେଇଛି, କାହା ଏଗନେଷ୍ଟରେ ଆକ୍ସନ୍ ନିଆଯିବ, କାହା ଏଗନେଷ୍ଟରେ ଆକ୍ସନ୍ ନିଆଯିବନି। ଯଦି ବିଜେପି ବିଜେଡି ଏଗନେଷ୍ଟରେ ବିଜେପି ବାଲା ଆକ୍ସନ୍ ନେଉଛନ୍ତି, ଯିଏ ଟ୍ରୋଲ୍ କରୁଛି କି ଅନ୍ୟ ଘଟଣା, ତ ପ୍ରଥମେ ତ ନବୀନ ପଟ୍ଟନାୟକ, ପାଣ୍ଡିଆନ ଜେଲରେ ଥାନ୍ତେ ଆଜି। ସେମାନେ କେଉଁ ହିସାବରେ ବୁଲୁଛନ୍ତି? ଯେତିକି ଆଲିଗେସନ୍ ଆମେମାନେ ଆରଟିଆଇରେ ଆଣିଥିବା ତଥ୍ୟ ହିସାବରେ ପର୍ଦ୍ଦାଫାଶ କରିଛୁ, ସେ ଏ ଟୁ ଜେଡ୍ ଯଦି ବାହାର କରିବେ ଯେତିକି ସ୍କାମ୍ ବିଷୟରେ, ବିଜେପି କ'ଣ ପାଇଁ କି ସେ ସ୍କାମ୍ ଉପରେ ଇଏ କରୁନି, ଇନକ୍ୱାରି ବସେଇକି ତାର କିଛି ଷ୍ଟେପ୍ ନେଉନି? ଆজ ତ 2 ବର୍ଷ କମ୍ପ୍ଲିଟ୍ ହେଇଗଲା। ତା ଅର୍ଥ ଭିତରେ ବୁଝାମଣା ଅଛି। ଯଦି ଭିତରେ ବୁଝାମଣା ଅଛି, ଏଇ ଯେଉଁ ଟ୍ରୋଲ୍ କରିକି ଜେଲ୍ ପଠେଇବା କରିବା, ଏଇଟା କେଉଁମାନଙ୍କୁ? ସାଧାରଣ କର୍ମୀ, ସାଧାରଣ ଲୋକମାନଙ୍କୁ। ଆମ ଭଳିଆ ଯିଏ ଗୋଟେ ଲେଖିଦେଲୁ, କୋଉଟା ପସନ୍ଦ ଆସିଲାନି, ଲେଖିଦେଲୁ ଆଉ ସେଇଟା ଭାଇରାଲ ହେଇଗଲା, ତାକୁ ନେଇକି ଜେଲରେ ପୁରେଇ ଦେଲେ। ବୁଝିପାରୁଛନ୍ତି ତ? କିନ୍ତୁ ପ୍ରକୃତରେ ଯିଏ ବିଜେପିର ହୁଅନ୍ତୁ ବା ବିଜେଡ଼ିର ହୁଅନ୍ତୁ, ପୁରା ଏକଦମ ହାଇଫାଇ ଅଛନ୍ତି, ତାଙ୍କର ବହୁତ ଫଲୋଅର୍ସ ଅଛନ୍ତି, ଇଏ ଅଛନ୍ତି, ସେମାନଙ୍କର ଏମାନେ କିଛି ବି କରିବେନି। ତାଙ୍କ ଭିତରେ ହିଁ କଥାବାର୍ତ୍ତା, ଆଉ ସେମାନେ ବି କଥା ହିଁ ହେଇଥିବେ ଯେ ମୁଁ ଯାହା କହିଲେ ବି ମୋ ଏଗନେଷ୍ଟରେ କିଛି ଆକ୍ସନ୍ ହେବନି। ସୁଲତା ଦେଓ ଥିବ ପ୍ରଭାତୀ ପରିଡ଼ା ସହିତ, ପ୍ରଭିତା ପରିଡ଼ା ଥିବେ ସୁଜାତା କାର୍ତ୍ତିକେୟନ ସହିତ। ତେଣୁ ଆମେ ସାଧାରଣ ଲୋକ ଏ ଚକ୍ରବ୍ୟୁହ ବୁଝିବା ଭାରି କଷ୍ଟ। ରାଜନୀତି ଚକ୍ରବ୍ୟୁହ ଇଏ ସବୁ ନେକ୍ସସ୍ ଭିତରେ ଚାଲିଛି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଗୋଟିଏ କଥା ଖାଲି ବିଜେଡ଼ି ବାଲାଙ୍କୁ କହିବି ମୁଁ, ଯଦି ବିଜେପି ବିଜେଡ଼ି ଏଗନେଷ୍ଟ ବିଜେଡ଼ି ବାଲାଙ୍କୁ ଆରେଷ୍ଟ କରୁଛି ଯିଏ ବିଜେପିକୁ ଟ୍ରୋଲ୍ କଲା, ପ୍ରଥମ ଯଦି ଯୋଉଦିନ ନବୀନ ପଟ୍ଟନାୟକ ଆଉ ଇଏ କାର୍ତ୍ତିକେୟନ ପାଣ୍ଡିଆନ ଯଦି ଜେଲ୍ ଭିତରକୁ ଯିବେ ବା ତାଙ୍କୁ ଇନକ୍ୱାରି ପରିବେଶକୁ ଆସିବ ବହୁତ ସ୍କାମ୍ ନେଇକିରି, ତାହେଲେ ଆମେ ଜାଣିବୁ ଯେ ପ୍ରକୃତରେ କିଛି କାମ ହେଉଛି। ନହେଲେ ଯିଏ ଯେତେ ଯାହା କହିଲେ ବି, କିଏ କ'ଣ କହୁ ଆଜ୍ଞା, ମୁଁ ବିଶ୍ୱାସ କରିବିନି ଯେ ପ୍ରକୃତରେ ବିଜେଡ଼ି ଅଲଗା, ବିଜେପି ଅଲଗା। ବର୍ତ୍ତମାନ ସମସ୍ତେ ଗୋଟିଏ।